ମଟନ୍ ହୁଏ, ଖାସି ମଟନ୍, ଆମର ଦେଶୀ ଖାସି ମଟନ୍।
ପିଓର ଖାସି ମାଂସ, ସବୁ ନାଲି ଚାଉଳର ମୁଢ଼ି।
ପ୍ରାୟ ସମୟ ଭଲ ଲାଗେ ତାଙ୍କର। ଆମେ ଅବାରରେ ବି ଆସୁ, କାହିଁକିନା ସେଦିନ ଆହୁରି ଭଲ କ୍ୱାଣ୍ଟିଟିରେ ମିଳେ, ଭଲରେ।
ଆମର ଏଠି କେବଳ ଏ ଦହି ଚଟଣି, ଏ ଦହି ଚଟଣି ଫେମସ୍ ଆମର ମୟୂରଭଞ୍ଜର।
ଆମର ଆଜ୍ଞା ଏଠି ଡୁପ୍ଲିକେଟ୍ କିଛି ଚାଲିନି, କୋଉ ମିସ୍ତ୍ରୀ ମୁଁ।
କ୍ୱାଣ୍ଟିଟି ଭଲ, ଟେଷ୍ଟ ଭଲ।
କଲିଜା ଏକ୍ସଟ୍ରା ଏଟା ହୁଏ ସ୍ନାକ୍ସ।
ଚାଉଳଟା ତ ମେନ୍, ବହୁତ ଭଲ ଚାଉଳଟା, ବାରିପଦା ଚାଉଳ, ନାଲି ଚାଉଳ।
ଆଜ୍ଞା, ଯିଏ ମୟୂରଭଞ୍ଜ ରାଜା କହିଲେ, ମୁଁ ଡେଲି ଖାଇ, ମୁଁ ଡେଲି ଫିଙ୍ଗି ଦିଏ ଆମର ସେ ଶାଳ ପତ୍ରରେ କରି।
Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ଆଜି ମୁଁ ଆସିଛି ଆମର ବହୁତ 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 ଫେମସ୍, ସେଇଟା ହେଉଛି ବାରିପଦା ମଟନ୍ ଯେଉଁ ମିଳେ ଆମର ଏଠି OD 11। ମୁଁ OD 11 ଆସିଛି ଆଜି। ଟିକେ ଲାଗିଲା ମୋତେ ଯେ ଏଇଠି କ'ଣ ଅନୋଖା, କ'ଣ ସ୍ପେଶିଆଲ୍, କ'ଣ ଡିଫରେଣ୍ଟ ଅଛି ଜାଣିବା ପାଇଁ। ତ ବାରିପଦାରେ ବହୁତ ଫେମସ୍ ହେଉଛି ତାଙ୍କର ମଟନ୍। ମଟନ୍ କରିବା ଷ୍ଟାଇଲଟା ଆଉ ମୁଢ଼ି ମାଂସ, ଯେଉଁ ଉଷୁନା ଭାତ ମୁଢ଼ି ଯେଉଁ ସେ ଦିଅନ୍ତି, ମୁଢ଼ି ଆଉ ଉଷୁନା ଭାତରେ ଯେଉଁ ମଟନ୍ଟା ଦିଅନ୍ତି, ସେଇଟା ବହୁତ ଫେମସ୍ ସେଠିକାର। ତ ସେଇଟା ଆମର ଏଇଠି ଭୁବନେଶ୍ୱରରେ ବି ହେଇଛି। 2 ବର୍ଷ ପ୍ରାୟ ହେଇଗଲାଣି ଏ ଦୋକାନକୁ ମୁଁ ଶୁଣିଥିଲି। ତ ଚାଲନ୍ତୁ ଯିବା ଭିତରକୁ, ଟିକେ ଦେଖିବା କେମିତିଆ କ'ଣ ହେଇଛି, ଲୋକଙ୍କୁ ପଚାରିବା କେମିତିଆ ଲାଗୁଛି। ଆଉ ଲୋକେସନ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ନିହାତି ଥରେ ଆସି ଏଠି ଭିଜିଟ୍ କରିବେ। ଆଗେ ଯାଇକି ଦେଖିବା କେମିତିଆ ଲାଗୁଛି, ତାପରେ କହିବି ଆଉ। So let's go.
Jagdish Das, OD 11 manager. ଆଉ ଆମର ଓନର୍ ଯିଏ, ସିଏ ଗାଁକୁ ଯାଇଛନ୍ତି। ସେ ତାଙ୍କ ନାଁ ହେଲା ବାପୁ ମିଶ୍ର ଆଉ ମୋ ନାଁ ହେଲା ଜଗଦୀଶ ଦାସ, ଆମ ମୟୂରଭଞ୍ଜର। ଏ ମଟନ୍ ଗ୍ରେଭି। Mutton gravy. ଏ ମଟନ୍ କଷା।
ଏଇଟା
ଏ ଦେଶୀ ଚିକେନ୍।
ଏଇଟା ଦେଶୀ ଚିକେନ୍?
ହୁଁ, ଇଏ ଦେଶୀ ଚିକେନ୍, ଇଏ ବ୍ରଏଲର ଚିକେନ୍।
ଆଚ୍ଛା, ଠିକ୍ ହବ।
ରୋଷେଇ ହୁଏ କାଠ ଚୁଲିରେ।
ଆଜ୍ଞା, ମୁଢ଼ି ମାଂସ କନସେପ୍ଟଟା ଏଇଟା କ'ଣ ମାନେ ଭାବିକି ଆଣିଥିଲେ ଏଠି?
ଏଟା ଆମର ମୟୂରଭଞ୍ଜର ଫେମସ୍ ମୁଢ଼ି ମାଂସ ମୟୂରଭଞ୍ଜର। ତେଣୁ ସେଟା ଆମର ଏଠି ରହୁଛି। ମୟୂରଭଞ୍ଜରୁ ଆସେ ଆମର ଖଲି ପତ୍ର, ମାଛ, ଚୁନା ଆଉ ସବୁ ଜିନିଷ ଆମର ସେପଟୁ ମାର୍କେଟ। ଆମର 2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲା।
2 ବର୍ଷ, ଏଇ ଡିସେମ୍ବର 12କୁ 2 ବର୍ଷ। ମାଛ ଆମର ଗ୍ରେଭି ଏଠି ରଖା ହେଇଛି। ଏଠି ଭଜା ହେଇକି ରହୁଛି ମାଛ। ମାଛ ମିଳିଲେ ପକେଇକି ଦିଆହଉଛି। ଥାଳିରେ ଆମର ଭଜା ରହୁଛି ଆଉ ସାଲାଡ ରହୁଛି, ଚଟନି ଆମର ଏଇ ଦହି ଚଟନି ଗୋଟେ। ଏଟା ଏ ବାରିପଦାର ଗୋଟେ ଜାଗାରେ ମିଳେ, ଆଉ ଆମର ଏଇଠି କେବଳ ଏ ଦହି ଚଟନି। ଏ ଦହି ଚଟନି ଫେମସ୍ ଆମର ମୟୂରଭଞ୍ଜର।
କେମିତି କ'ଣ ଭାଇ ଦହି ଚଟଣିଟା କରନ୍ତି?
ଦହି ଚଟଣିଟା ସେଟା ସିକ୍ରେଟ ଆମର।
ଆଚ୍ଛା, ସେଟା ସିକ୍ରେଟ, ସେଇଟା ହିଁ ଇଏ ନା?
ଆଜ୍ଞା।
ଆପଣ ଖଲି ପତ୍ରରେ ଦିଅନ୍ତି?
ହଁ, ଆମର ଖଲି, ଦୁନା ସବୁ ମୟୂରଭଞ୍ଜରୁ ଆସେ। ଚାଉଳ ନାଲି ଚାଉଳ, ଭାତ ଇଏ ମୁଗେଇ ସାରୁ ଚାଉଳ।
ଉଷୁନା ନା?
ହୁଁ, ଉଷୁନା।
ଆଚ୍ଛା ଭାଇ, ଥାଳିରେ କ'ଣ କ'ଣ, ଏ ଯୋଉ ମଟନ ଥାଳି ଦେବେ, କ'ଣ କ'ଣ?
ମଟନ ଥାଳିରେ ରାଇସ୍ ରହିବ, ଭଜା ଦେଖ, ଭଜା ରହିବ, ସାଲାଡ, ଚଟନି, ସେଟା ପରିବା ଘାଣ୍ଟ।
ଆଚ୍ଛା, ଏଇଟା ତ ସାଧା ମିଲ୍ ବୋଧେ?
ସାଧା ହୁଏନି ଆଜି, ପରିବା ହେଇଛି ଘାଣ୍ଟ, ଡାଲି କେବଳ, ଆଉ କିଛି ହୁଏନି।
ଆଚ୍ଛା, ସେ ଯୋଉ ପୁରା ଥାଳିଟା ଆପଣ ସେ ଥାଳିରେ ଏଗୁଡ଼ା ଏଇଟା ଦଉଛନ୍ତି ଆଉ ମଟନ?
ମଟନ ତା ସହିତ।
ମଟନ, ଚିକେନ ଯିଏ ଯାହା ନବ।
ନେବ। ହଁ, ପତ୍ର ପୋଡ଼ା ମଟନ ହୁଏ, ଖାସି ମଟନ, ଆମର ଦେଶୀ ଖାସି ମଟନ ଆଉ ଆଜ୍ଞା, ଦେଶୀ କୁକୁଡ଼ା ବି ଆମର ଏଇ ଘାରିରେ ସବୁ ଆମର ରହୁଛନ୍ତି ଜାଲିରେ, ଦେଶୀ କୁକୁଡ଼ା କଟିଂ ହୁଏ।
ପୁରା ଖାସି ନା?
ଶୈଳେନ୍ଦ୍ର ଜେନା।
କ'ଣ ଖାସିୟତ କ'ଣ ଲାଗେ ଏଠିକାର?
ହେଲା ମଟନଟା ଭଲ, ଟେଷ୍ଟ ବି ଅଛି, କ୍ୱାଣ୍ଟିଟି ବି ଭଲ ଅଛି, ସେ ରେଟ୍ ବି ଠିକ୍ ଅଛି, ମାର୍କେଟ ହିସାବରେ ରେଟ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ସବୁବେଳେ ଆସନ୍ତି?
ନାଇଁ, ସବୁବେଳେ ନୁହଁ, ମଝିରେ ମଝିରେ ଆସୁ। 10ରୁ ହେଲେ 9 ଦିଆ।
ନ ଦିଆ ହବ। Thank you so much. ପୁରା ଖାସି ମାଂସ ନା?
ଆଜ୍ଞା, ପିଓର ଖାସି ମାଂସ। ଆମର ଆଜ୍ଞା ଏଠି ଡୁପ୍ଲିକେଟ୍ କିଛି ଚାଲିନି, କୋଉ ମିସ୍ତ୍ରୀ ମୁଁ।
ହଁ, ବଢ଼ିଆ ଖଲି ପତ୍ରରେ ଦଉଛନ୍ତି।
ଆଜ୍ଞା, ବହୁତ ଆଜ୍ଞା ରେଷ୍ଟ୍ରିକେସନ୍। ଥାଳି ତ ଥଳେ କି ଜୀବନ ସାରା ଚାଲିଯିବ ଥାଳି। ଆମର ସେଇ ମୟୂରଭଞ୍ଜିଆ ଖଲି, କଞ୍ଚା ଶାଳପତ୍ର ଆଉ ଖଲିରୁ ଆଜ୍ଞା ଦବୁ ଖିଆ ଦିଆ। ଯିଏ ଆଜ୍ଞା ଭଲ ପାଉ କି ନ ପାଉ, ଥାଳି କିଣିଦେଲେ ତ ଆଜ୍ଞା ତ ଜୀବନ ସାରା ଚାଲିଯିବ, କିନ୍ତୁ ଆକୁ ଆମର ଆଜି ଆଉ କପ୍ତିପଦା ଆମ ଯେଉଁ ରାଜା ଖାଇଥିଲେ, କପ୍ତିପଦା ରାଜା ଯିଏ, ସିଏ ଆମ ଯେଉଁ ଇଏ କହିଥିଲେ, ନେପାଳ ରାଜା କହିଲା, ମୋର ସୁନାର ଥାଳି ଦିନ ଖାଇ, ମୋର ଥାଳି ସୁନାର ଥାଳିରେ ଦିନ ଖାଇ ମୁଁ ଦିନ ଫିଙ୍ଗେ। କିନ୍ତୁ ଆମ ଯେଉଁ କପ୍ତିପଦା ରାଜା ଯିଏ ମୟୂରଭଞ୍ଜ ରାଜା କହିଲେ, ମୁଁ ଡେଲି ଖାଇ, ମୁଁ ଡେଲି ଫିଙ୍ଗିଦିଏ ଆମର ସେ ଶାଳ ପତ୍ରରେ ଖୋଲି।
बनारस, वाराणसी, वाराणसी।
अच्छा, आप इधर रहते हैं?
हाँ, जॉब करते हैं।
जॉब करते हैं। इधर पहली बार आए हैं या हर वक्त?
पहली बार आए, मतलब इंस्टाग्राम में देखे हैं।
अच्छा, इंस्टाग्राम देख के। तो पहली बार आके आपको कैसा लग रहा है? मतलब
मतलब खाए और जगह, बट यहाँ का अच्छा है। और जगह से यहाँ का अच्छा है।
अच्छा, और क्या ऑर्डर किए थे?
मटन थाली है।
मटन थाली। और रेटिंग कितना देंगे अगर पूछूं तो? 8 10 से। आपका good name please?
Raven.
Raven, thank you so much. Mutton ଥାଳି ଆପଣ ସବୁବେଳେ ଆସନ୍ତି ନା ଏଇଟା?
ହଁ, ମ୍ୟାକ୍ସିମମ୍ ଟେଷ୍ଟ ଭଲ ଦିଏ, ଭଲ ଲାଗେ, ସେଥିପାଇଁ ଆସେ maximum time.
Max.
Good name David Ranjan Mahanta.
ଆଉ କ'ଣ ସ୍ପେଶାଲ କ'ଣ? ଆପଣ ଆଉ ବି ଜାଗାରେ ତ ଖାଇଥିବେ ନା, ତ ଏଠି?
ହଁ, ବଟ୍ ଏହାର କ୍ୱାଣ୍ଟିଟି ଭଲ, ଟେଷ୍ଟ ଭଲ, ରେଟ୍ ହିସାବରେ ବହୁତ ଭଲ ଅଛି।
ଆଉ ରେଟିଂ ଯଦି କହିବି?
କିନ୍ତୁ 8.5 ସମଥିଙ୍ଗ।
ଆଚ୍ଛା, thank you so much.
ଏଇଟା ହେଉଛି କଷା ମଟନଟା ଆଜ୍ଞା।
ବଢ଼ିଆ ଦିଶୁଛି।
କଷା ମଟନଟା ଏଇଟା। କଷା ମଟନ ଆମ ପିସ୍ ବି ଆଜ୍ଞା ସବୁ ଛୋଟ ନାହିଁ, ସବୁ ବଡ଼ ବଡ଼ ସବୁ ପିସ୍ ଏଇ ସବୁ। କଷା ମଟନ।
ଆଉ ଏଇଠି ଚିକେନ୍ ବି ଅଛି, ମାଛ?
ଆଜ୍ଞା, ଚିକେନ ଅଛି, ଯୋଉ ଦେଶୀ ଚିକେନ, ଆଜି ବ୍ରଏଲର ଚିକେନ ହେଇଛି ଇଏ।
ବ୍ରଏଲର।
ସିନା କଲିଜା ଇଏ। ଏକ୍ସଟ୍ରା ଏଟା ହୁଏ ସିନା କଲିଜା, ସବୁ ସିନା, ସବୁ ସିନା ପିସ୍।
ହଁ, ବଢ଼ିଆ ହେଇଛି ପିସ୍ ଗୁଡ଼ା।
ଆଜ୍ଞା।
ମୁଢ଼ି?
ହଁ, ମୁଢ଼ି ବି।
ମୁଢ଼ି।
ମୁଢ଼ି ଆମର ଯୋଉ ଦେଶୀ ଭଜା ମୁଢ଼ି, ଯୋଉ ନାଲି ମୁଢ଼ି। ଆଜ୍ଞା, ଆମର ସବୁ ଆଜ୍ଞା ନାଲି ଚାଉଳ, ନାଲି ମୁଢ଼ି ସବୁ ଆଜ୍ଞା, ସବୁ ନାଲି ଚାଉଳର ମୁଢ଼ି। କିଏ ପାଟକି ପକଉଛି, କିଏ ଭଳିଆ ମୁଢ଼ି ଅଛି।
ବଢ଼ିଆ ଇଏ ଅଛି।
ଆଜ୍ଞା।
ହଁ, ମାନେ
ଏକଦମ ବାଦାମ ବଜାରରୁ କୁଡ଼କୁଡ଼ୁ ଆଜ୍ଞା, ବୁଝିଲେ?
ବଢ଼ିଆ କୁଡ଼କୁଡ଼ ହଉଛି। ବଢ଼ିଆ ମୁଢ଼ି।
ଟେଷ୍ଟ ମୁଢ଼ି ବି ଆମର ପଳେ କଲେ।
ଟେଷ୍ଟ ବଢ଼ିଆ ଅଛି।
ମୁଢ଼ି ମେସିନ୍ ବଜା ନୁହେଁ, ହେଲା ହାଣ୍ଡିର ବାଲିର ମୁଢ଼ି ଆଜ୍ଞା।
ହାଣ୍ଡିରେ ହେଇଛି।
ଆଜ୍ଞା।
ନା, ବଢ଼ିଆ ଟେଷ୍ଟ ଭାଇ। ଫ୍ରେଣ୍ଡସ୍, ବଢ଼ିଆ ମୁଢ଼ି।
ମୁଢ଼ି।
ଆପଣ ଏ ମୁଢ଼ିର ଖାସିୟତ ଟେଷ୍ଟ କରିଲେ ହିଁ ଜାଣିପାରିବେ।
ଆଣିବେ।
ବହୁତ ବଢ଼ିଆ ଟେଷ୍ଟ ଅଛି ଆଉ ବହୁତ କୁଡ଼କୁଡ଼ ହେଉଛି।
କୁଡ଼କୁଡ଼ୁ ଅଛି।
କୁଡ଼କୁଡ଼ ହେଉଛି, ବଢ଼ିଆ।
ଆଜ୍ଞା।
ଆଜ୍ଞା।
ସକାଳ 6ରୁ ରାତି 10 ପର୍ଯ୍ୟନ୍ତ।
ରାତି 10 ପର୍ଯ୍ୟନ୍ତ?
ରାତି 10 ପର୍ଯ୍ୟନ୍ତ।
ପାର୍ସଲରେ ନେଇକି?
ସବୁ ପାର୍ସଲ, ଯିଏ ଯାହା ଖାଇବେ, ରାତି 10 ପର୍ଯ୍ୟନ୍ତ।
ସବୁଦିନ ଖୋଲା?
ସବୁଦିନ ଆଜ୍ଞା, ଆମର ବନ୍ଦ ନାହିଁ କେଦିନ।
ମଟନ୍ ମିଲ୍ଟା ଆମର ରହୁଛି 220, ଦେଶୀ ଚିକେନ୍ ମିଲ୍ଟା ରହୁଛି 200 ଟଙ୍କା, ଆଉ ବ୍ରଏଲର ଚିକେନ୍ 120 ଟଙ୍କା, ମାଛ 100 ଟଙ୍କା।
ଆଚ୍ଛା, ଆଉ ଭେଜ୍ରେ କିଛି ନାହିଁ?
ଭେଜ୍ ହୁଏନି।
ଭେଜ୍ ଇଏ ହୁଏ। ନୂଆ ଆସିଛନ୍ତି?
ନୂଆ ନୁହଁ, ଆମେ ଆସିଲୁଣୁ ଆରାଉଣ୍ଡ 6-7 ମାସ ହେବ। ଆଉ ପ୍ରାୟ ସମୟ ଭଲ ଲାଗେ ତାଙ୍କର। ଆମେ ଅବାରରେ ବି ଆସୁ, କାହିଁକିନା ସେଦିନ ଆହୁରି ଭଲ କ୍ୱାଣ୍ଟିଟିରେ ମିଳେ, ଭଲରେ ମିଳେ।
ଆଜି ବି ତ ସୋମବାର ହିଁ।
ଆଜି ସୋମବାର ତ ସେଇଥିପାଇଁ, ମାନେ ଆମେ ଅଲଗା ସୋମବାର ଥର୍ସଡେ ଆସୁ, ବଢ଼ିଆ ମିଳେ ଆଉ ଖାଇବା। ମଟନ୍ ଏଠି ତ ମଟନ୍ ପାଇଁ ଆସିବୁ, ଆଉ ନହେଲେ ନାହିଁ ଆଉ।
ମୁଢ଼ି ମାଂସ ନା ଭାତ?
ନାଇଁ, ମୁଢ଼ି, ତାଙ୍କର ଗୋଟେ ଚାଉଳ ଚୁନା ରୁଟି ହୁଏ ତାଙ୍କର। ତାଙ୍କର ମେନ୍ ତାଙ୍କ ପ୍ରଡ଼କ୍ଟ। ତାପରେ ମଟନ୍ ସେ ସବୁ ରାତିରେ ପ୍ରାୟ ସମୟ ଆସୁ, ଦିନରେ ବି ଆସୁ ଆଉ।
10।
Rating 9 out of 10। ଖାଲି ହାଇଜେନିକ୍ ତାଙ୍କର ଟିକେ ରଖିବେ ଯଦି ଆହୁରି ବେଟର୍ ହେବ। ହାଇଜେନିକ୍ଟା ନାହିଁ, ବସିବାକୁ ବି ତାଙ୍କର ଟିକେ
ଟିକେ ଇଏ, ଆପଣ ଅପେକ୍ଷା କରିଛନ୍ତି ନା?
ଅପେକ୍ଷା କରୁଛି।
ହଁ, ସରିଲେ ବସିବା, ଲୋକ ଭିଡ଼ ଅଛନ୍ତି।
ହଁ, ଭିଡ଼ ଅଛି।
ଆଉ ଭାଇ, ଦର୍ଶକ ଯେ ନୂଆ ଦେଖୁଥିବେ, କିଛି କହିବେ ତାଙ୍କୁ?
ନାଇଁ, ଡେଫିନେଟଲି ଥରେ ଆସିକି ଟ୍ରାଏ କରନ୍ତୁ। ଆଉ ବହୁତ ସାରା ଦୋକାନ ଅଛି, ବଟ୍ ତାଙ୍କର ବାରିପଦା, ତାଙ୍କର ମଟନ୍ ସେପଟୁ ଆଣନ୍ତି ବାରିପଦା ଲୋକେସନରୁ, ତେଣୁକରି ସେ ଟେଷ୍ଟଟା ଟିକେ ନିଆରା ଆଉ ଡିଫରେଣ୍ଟ ଆଉ।
ଆପଣଙ୍କ ନାଁଟା କହିବେ?
ମୋ ନାଁ ସତୀଶ, ଆଉ ମୁଁ ଜଣେ digital marketer.
Thank you so much. ଏଇଟା ହେଉଛି ଯଦି ଜୋମାଟୋରୁ ଆପଣ ସ୍ୱିଗି ଜୋମାଟୋରୁ ଅର୍ଡ଼ର କରିବେ ବି କରିପାରିବେ, ଆଉ ଏଇଠି ମୋବାଇଲ ନମ୍ବର ଅଛି, ଡାଇରେକ୍ଟ ବି ଅର୍ଡ଼ର କରିପାରିବେ। ତ ଦେଖନ୍ତୁ, ଏଠି ଖାସି ମାଂସ, ମୁଢ଼ି ମାଂସ ବହୁତ ଫେମସ୍ ଏଠି। ଉଷୁନା ଭାତ ବି ମୁଁ ସବୁ ଆପଣଙ୍କୁ ଦେଖେଇଲି। ତ ଶାଳପତ୍ରରେ ହିଁ ସେମାନେ ଦିଅନ୍ତି। ତ ଆପଣ ଆସନ୍ତୁ, ଦେଖିବେ, ଜାଣିବେ, ନିଜେ ଖାଇବେ ହିଁ ଜାଣିପାରିବେ। ବହୁତ ସାରା ଆଇଟମ୍ ଅଛି ଆଉ ବଢ଼ିଆ ଟେଷ୍ଟ, ଟେଷ୍ଟ ବହୁତ ବଢ଼ିଆ, କ୍ୱାଲିଟି ବି ବହୁତ ପୁରା ନଙ୍ଗା କ୍ୱାଲିଟି।
ସଂଗ୍ରାମ ପ୍ରଧାନ।
ଭାଇ, ଆପଣଙ୍କ ନାଁ?
ଅଜୟ କୁମାର। ମଟନ୍, ଦେଶୀ ଚିକେନ୍, ଚାଉଳଟା ତ ମେନ୍, ବହୁତ ଭଲ ଚାଉଳଟା, ବାରିପଦା ଚାଉଳ, ନାଲି ଚାଉଳ। ସେଇଟା ପାଇଁ ଏଇଟା ଭଲ। ନିହାତି ନିହାତି ଆସିବା କଥା, ଭଲ ହୋଟେଲ, ଭଲ ଖାଇବା ପାଇଁ। 10ରୁ 9।
9 ଦେବେ। Thank you so much.
क्या आपने ऑर्डर किया था?
हाँ, मछली भात।
मछली भात। आप इधर नए आए हैं या हर वक्त आते हैं?
नहीं, नया नया, एक महीना से यहीं पे खा रहा हूँ।
आप हर वक्त आते हैं यहाँ पे? अच्छा, और रेटिंग अगर पूछूं तो 10 में से कितना देंगे?
7.5।
अच्छा, ये good name?
Prabhat Mandal.
Thank you. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଲି କେମିତି ଥିଲା ବାରିପଦା ମଟନ୍ ଯେଉଁ ଆମର OD 11ର। ଆଉ ସବୁ ସେଠି ପଶିଥିବା ଯେତିକ ସବୁ କଷ୍ଟମର୍ସମାନଙ୍କୁ ବି ପଚାରିଲି କେମିତିଆ ଥିଲା ଖାଇବା। ରିଭ୍ୟୁ ତ ଆପଣ ଜାଣିପାରିଥିବେ କେତେ ବଢ଼ିଆ ଅଛି। ଆଉ ଚାଲନ୍ତୁ ରାଜେଶକୁ ପଚାରିବା ତାକୁ କେମିତି ଲାଗିଲା। ହ୍ୟାଲୋ। ଆଗରୁ ବହୁତ ଥର ଆସିଛି, ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ।
ମୁଁ ବହୁତ ଥର ଆସିଛି। ଏଇଟା ସ୍ପେଶାଲ ହେଉଛି, ଦୁଇ ତିନିଟା ଜିନିଷ ଅଛି ଯେଉଁଥିପାଇଁ ଏଇଟା ହେଉଛି ମାନେ ୟୁନିକ୍ ବନଉଛି ବାକି ସବୁ ମଟନ୍ ଜାଗାଠୁ। ବହୁତ ଜାଗାରେ ମଟନ୍ ଖାଇଛି, ଏଠିକା ଦୁଇ ତିନିଟା ଜିନିଷ ସ୍ପେଶାଲ, ଯେଉଁଟାକି ପ୍ରଥମ ହେଉଛି ତାଙ୍କ ଯେଉଁ ମାନେ ଭାତଟା, ଯେଉଁ ତାଙ୍କ ଚାଉଳ, ଯେଉଁ ଗାଁ ଚାଉଳ ନା ସେଟା ନାଲିଆ ଚାଉଳ?
ନାଲି ଚାଉଳ।
ନାଲି ଚାଉଳ, ସେଇଟା ଗୋଟେ ୟୁନିକ୍ ଜିନିଷ। ଆଉ ଗୋଟେ ସ୍ପେଶାଲ ଜିନିଷ ହେଉଛି ତାଙ୍କର ଯେଉଁ ଚଟଣିଟା ଯେଉଁ ସାଇଡ଼ରେ ଦେଉଛନ୍ତି, ସେ କ'ଣ ଦେଉଛନ୍ତି ତାଙ୍କ ସ୍ପେଶାଲ ରେସିପି ଆମେ ଜାଣିନୁ ସେଇଟା।
ସିକ୍ରେଟ୍ ରେସିପି କହିଲେ। ସେଇଟା ତାଙ୍କର ହେଉଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ସେଇଟାର ରେସିପି ସେ କହିବେନି, ଏଇଠି ଆସିକି ଆପଣମାନେ ଖାଇଲେ ହିଁ ଜାଣିବେ।
ସେଇଟା ମୋତେ ବହୁତ ବଢ଼ିଆ ଲାଗେ, ମୁଁ ଦୁଇ ତିନି ଥର ମାଗିକି ସେଇଟା ନିଏ। ଆଉ ତାଙ୍କର ମେନ୍ ଜିନିଷ ହେଉଛି ମଟନଟା। ମଟନଟା ପୁରା ଡାଇରେକ୍ଟ ସେ ବାରିପଦାରୁ ଆଣୁଛନ୍ତି ନା, ମୁଁ ତ ଜାଣିନି, ଥରେ କହୁଥିଲେ ସେ ତାଙ୍କର ଡାଇରେକ୍ଟ ବାରିପଦାରୁ ଆସିବ ଛେଳି, ସବୁ ଜିନିଷ ବାରିପଦାରୁ ଆସେ, ଏଠୁ କିଛି ନାହିଁ। ଭୁବନେଶ୍ୱର ଆମର ଭୁବନେଶ୍ୱର କଟକକୁ କିଛି ନାହିଁ, ସବୁ ବାରିପଦାରୁ ଆସେ। ଆଉ ଜଣା ବି ପଡ଼େ, ତାମାନେ ଏମିତି ଝୋଳଟା ବି ତୁମେ ପିଇ ଦେଇପାରିବ, ମାନେ ସବୁ ଜାଗାରେ ଝୋଳ ତୁମେ ଖାଇପାରିବନି, ବହୁତ ମସଲା କରିଦିଅନ୍ତି, କିନ୍ତୁ ଏଇଟା ହେଉଛି ପୁରା ୟୁନିକ୍ ଜିନିଷ, ୟୁନିକ୍ ଝୋଳ। ମଟନ୍ ଖାଇବ, ତା ଝୋଳଟା ପିଇବ। ତ ଆସିକି ଥରେ ଟ୍ରାଏ କରିକି ଯାଅ, ଜାଣିପାରିବ। ସମସ୍ତେ ପ୍ରାୟ ଜାଣିଗଲେଣି ଏ ଜାଗାଟା, କିଛି ମାନେ ନୂଆ ଆଉ ନାହିଁ। ଯେଉଁମାନେ ଦେଖିନାହାନ୍ତି, ଜାଣିନାହାନ୍ତି, ସେମାନେ ଆସିକି ଖାଇକି ଯାଆନ୍ତୁ।
ହଁ, ମୁଁ ପ୍ରଥମ ଥର ଆସିଲି, କାରଣ ମୁଁ ଖାଲି ସବୁଠି ଦେଖିଛି, ଶୁଣିଛି, ଇଚ୍ଛା ହେଲା ସେଇଥିପାଇଁ ପଳେଇ ଆସିଥିଲି। ଆଉ ଆସିକି ବି ଜାଣିଲି। ଆଉ ଏଠି କ'ଣ କହିଲେ, ଯେଉଁ ଦେଉଛନ୍ତି ବି ବହୁତ କଷ୍ଟମର ଫ୍ରେଣ୍ଡଲି, ମାନେ ସେ ଆପଣଙ୍କୁ ଲାଗିବନି ଯେ ଗୋଟେ ବହୁତ ଘର ଖାଇଲା ଭଳିଆ ଲାଗିବ। ମାହୋଲଟା ବଢ଼ିଆ ବଢ଼ିଆ ଅଛି ମାହୋଲଟା। ଖାଲି କ'ଣ ନା ମୋତେ ଟିକେ ଲାଗିଲା ଯେ ଆଉ ଟିକେ ବଡ଼ କରିକି କଲେ ହୁଅନ୍ତା, କାରଣ ଲୋକମାନେ ବି ଟିକେ ଅପେକ୍ଷା କରୁଛନ୍ତି। ଏତେ ଭିଡ଼ ହେଉଛି, ଆଜି ସୋମବାର ଆସିକି ବି କେତେ ଭିଡ଼ ଦେଖନ୍ତୁ। ତ ଭାବି ପାରୁଥିବେ ବାକି ଦିନରେ ତ ପୁରା ଲାଇନ୍ ଲାଗନ୍ତି, ମାନେ ଗୋଟେ ଦଳ ଉଠିଲା ପରେ ଆଉ ଦଳେ ପଶିବେ।
ହଁ, ଆଜି ସୋମବାର ବି ତ ଗହଳି ହେଇଛି। ଆଉ ହେଉଛି ମୁଁ ରେଟିଂ ପଚାରିଲେ ମୁଁ ଦେବି 10ରୁ 9.5। 0.5ଟା କାହିଁ କଟିବ ନା, ତାଙ୍କ ମୁଁ ଚାହୁଁଛି ତାଙ୍କ ଗୋଟେ ଇଏ କରନ୍ତୁ, ବେଶୀ ବେଶୀ ନା ଟ୍ୟାପ୍ଟା ଲଗାନ୍ତୁ।
ବେସିନରେ ଟ୍ୟାପ୍ ଲଗାନ୍ତୁ।
ହଁ, ସେଇଟା ବହୁତ ଅସୁବିଧା ହେଉଛି ଯେଉଁମାନେ ଖାଉ, ତୁ ତ ଛଡ଼ା ଖାଉନୁ, ତୁ ଜାଣିପାରିବୁନୁ। ଖାଇସାରିକି ସେ ଯେଉଁ ମଗ୍ରେ ଆଣିକି ହାତ ଫାତ ଧୋଇବାକୁ ପଡ଼ୁଛି, ସେଇଟା ତାପରେ ଗୋଟେ ବେସିନ୍ ଟ୍ୟାପ୍ଟା ଦେଲେ ଟିକେ ଇଜି ହୁଅନ୍ତା। ଆଉ ନା ବାକି ଖାଇବା ତ ଭାଇ 100 ଆଉଟ୍ ଅଫ୍ 100।
ଖାଇବା ଟେଷ୍ଟ, ଯିଏ ଥରେ ଆସିବ ସେ ସବୁବେଳେ ଆସିବ, ସେଇଭଳିଆ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ତ ଏଇଠିକି ଆସନ୍ତୁ, ଖାଆନ୍ତୁ, ନିଜେ ଜାଣିବେ। ଆଉ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆଉ ଜୋମାଟୋ ଅର୍ଡ଼ର ବି ହେଇପାରିବ। ଯଦି ଜୋମାଟୋ ସ୍ୱିଗି ନାହିଁ, ତାଙ୍କ ନମ୍ବରକୁ ବି ଡିରେକ୍ଟ କଲ୍ କରିକି ଆପଣ ମଗେଇ ପାରିବେ। ଆଉ ଆସିକି ଯାଆନ୍ତୁ, ସକାଳୁ ରାତି ଯାକେ ତାଙ୍କ ଦୋକାନ ଖୋଲା, ମାନେ ସକାଳ 6ଟାରୁ ରାତି 10ଟା, ତ ଏନି ଟାଇମ୍ ବି ଆସିପାରିବେ। ଆଉ ଆସିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଭଲ ଲାଗିଲା କି ନାହିଁ। ହଉ ଫ୍ରେଣ୍ଡସ୍, ରହିଲି, ବହୁତ ଜଲ୍ଦି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then take care of your family. ଆଉ ସବସ୍କ୍ରାଇବ୍ଟା ବି କରିଦିଅନ୍ତୁ ନା କ'ଣ କରୁ? ସବସ୍କ୍ରାଇବ୍ କରିବାକୁ କହୁନୁ ତୁ ତ କହିଦଉ ଅନସବସ୍କ୍ରାଇବ୍ କରିବାକୁ। ହଉ ଛାଡ଼।
ଛାଡ଼, ସରିଲାଣି କାର୍ତ୍ତିକ ମାସ।
ଛାଡ଼ ଖାଇ ସରିଗଲା। ଛାଡ଼ ଖାଇ ଯେଉଁମାନେ କରିନଥିବେ ଆସି ଏଇଠି କରିଦେବେ। ହଉ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, ବାଏ।
ଜୟ ଜଗନ୍ନାଥ କ'ଣ? ଆଇଁଷ ଜାଗା ଅଛି ଜୟ ଜଗନ୍ନାଥ?
ଜଗନ୍ନାଥ ସବୁଠି ଅଛନ୍ତି।
ତ ଆଇଁଷ ଜାଗା।
ବାଏ।